ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସୋଲଫୁଲ୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ସଜନା ଶାଗ ମୁଗ କରି। ବହୁତ ହେଲ୍ଦି ଆଉ ଟେଷ୍ଟି। ଦେଖନ୍ତୁ ମୂଳରୁ ଶେଷ ଯାକେ ଭିଡ଼ିଓକୁ, ମୁଁ କେମିତିକା ବନାଉଛି। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସଜନା ଶାଗ ଧୋଇକି ନେଇଛି, ଦୁଇଟା ଛୋଟ ଛୋଟ ବାଇଗଣ କାଟି ଦେଇଛି, ଆଳୁ, ପୋଟଳ, ସାରୁ, ମୁଗ ଡାଲି ଅଧା କପ୍, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚଫୁଟଣ, କିଛି ରସୁଣ। ଚାଲନ୍ତୁ ପ୍ରଥମେ ମୁଗ ଡାଲିକୁ ଭାଜିଦେବା। ମୁଗ ଡାଲିକୁ ଭାଜିବା ପାଇଁ ପ୍ରଥମେ ଫ୍ରାଏ ପ୍ୟାନ୍ ବସାଇବା। ଏବେ ମୁଗ ଡାଲିକୁ ପକାଇବା, ତାକୁ କିଛି ସମୟ ପାଇଁ ଭାଜିବା। ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଭାଜିବା। କଞ୍ଚା କରିଲେ ଲାଳ ହେଇଯାଏ ବୋଲି ତାକୁ ଭାଜନ୍ତି। ଭାଜିଲେ ଲାଳ ଅଂଶ ମରିଯାଏ। ଦେଖନ୍ତୁ, ହେଇ ଆସିଲାଣି ଟିକେ ଟିକେ। ତାକୁ ଗୋଟେ ବାଉଲକୁ କାଢ଼ି ନେଇକି ଭଲସେ ଧୋଇଦେବା। ଡାଲିକୁ ସିଝେଇବା ପାଇଁ ପ୍ରେସର କୁକର୍ ନେଇଛି, ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, 2 ଗ୍ଲାସ୍ ପାଣି ଦେଇଛି। ପାଣି ଗରମ ହେଇ ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ ପକାଇବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଡାଲିକୁ ଧୋଇକି ରଖିଥିବା, ତାକୁ ପକାଇବା। ଦେଖନ୍ତୁ, ଧୋଇକି ରଖିଥିଲି, ତାକୁ ପକାଉଛି। ସବୁ ପରିବା ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଜିରା ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍, କଭର୍ କରିକି ଦୁଇଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଗୋଟା ଗୋଟା ଅଛି, ସିଝିଗଲାଣି। ଏବେ ତାକୁ ଛୁଙ୍କିବା। ଛୁଙ୍କିବା ପାଇଁ ଏକ କରେଇ ବସେଇଛି। କରେଇ ଗରମ ହେଇ ଆସିଲାଣି। ଏବେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲେ ପଞ୍ଚଫୁଟଣ ପକାଇବା। ଗରମ ହେଇ ଆସିଲାଣି, ଏବେ ପଞ୍ଚଫୁଟଣ ପକାଇବା। ଶୁଖିଲା ଲଙ୍କା ଦୁଇଟା ଦେବା, ଗୋଟେ ଛିଡ଼ିକି ଦେବା, ଦୁଇଟା ଏମିତିକା ପକାଇବା। ଟିକେ ଫୁଟିଗଲେ ରସୁଣ ଛେଚା ପକାଇବା। ରସୁଣ ଛେଚା ପକାଉଛି। ଟିକେ ଭାଜି ହେଇଗଲେ ସଜନା ଶାଗ ପକାଇବା। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜି ହେଇଗଲେ ସଜନା ଶାଗ ପକାଉଛି।
ସ୍ୱାଦ ଅନୁଯାୟୀ ଲୁଣ। ଦେଇକି ଟିକେ ସମୟ ଭାଜିବା। ତାକୁ ଢାଙ୍କିଦେବା ଟିକେ ସମୟ ପାଇଁ, ସିମ୍ରେ ହେଇଯିବ। ଏବେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ସିଝେଇକି ରଖିଥିବା ଡାଲିକୁ ପକାଇବା। ଏବେ ଡାଲିକୁ ଶାଗରେ ମିଶାଇଦେବା। ଆଉ ଟିକେ ପାଣି ପ୍ରେସର କୁକରରେ ଧୋଇକି ମିଶାଇଦେବା। ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କାଟିକି ରଖିଥିବା ନଡ଼ିଆକୁ ମିଶାଇବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ସଜନା ଶାଗ ମୁଗ ଡାଲମା ହେଇଗଲାଣି। ଏବେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡାଲମା। ଆଶା କରୁଛି ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.